ଏନ୍ଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ମା ଶାରଳାଙ୍କ ନିକଟରେ ପୂଜାର୍ଚ୍ଚନା ଏବଂ ଦୀପଦାନ କରାଯାଇଛି। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସହିତ ଶତାଧିକ ଦଳୀୟ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ଥିବାରୁ ବିଜେପି ମହଲରେ ଖୁସିର ମାହୋଲ ଦେଖିବା ପାଇଁ ମିଳିଛି। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁ ବହୁ ଭୋଟରେ ବିଜୟ ଲାଭ କରିବେ ବୋଲି ସେମାନଙ୍କ ଆଶା।
ସେ ମହୋଦୟଙ୍କୁ ସିଲେକ୍ଟ କରିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଶ୍ଚିତ ଭାବରେ ଆମେ ଓଡ଼ିଶା ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବୁ ଏବଂ ମନାସିବୁ ଯେ କିଭଳି ଭାବରେ ବିପୁଳ ଭୋଟରେ ଭାରତର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଜିତନ୍ତୁ, ଏହା ହିଁ ଆମର କାମନା ରହିବ।
ରାଷ୍ଟ୍ରପତି ପଦ ପାଇଁ ଏନଡିଏ ତରଫରୁ ତାଙ୍କୁ ନିର୍ବାଚନରେ ଲଢ଼ିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଆମ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଆସି ମାଆଙ୍କ ପୀଠରେ ଦୀପଦାନ କଲୁ ଏବଂ କାମନା କଲୁ କିଭଳି ଭାବରେ ତାଙ୍କର ବିପୁଳ ବିଜୟ ହେଉ।
ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ମା ଶାରଳା ଆମର ରାଷ୍ଟ୍ରପତି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ଏବଂ ସେ ଜିତିଲା ପରେ ସାରା ଭାରତବର୍ଷର କୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଏତିକି କାମନା କରୁଛୁ।
ଆମ ଓଡ଼ିଶାର ଗର୍ବ, ଆମ ଭାରତବର୍ଷ ପାଇଁ ଗର୍ବ। ଆଜି ଜଣେ ମହିଳା, ଆଦିବାସୀ ମହିଳା, ଯିଏକି ଆମର ପ୍ରଥମ ରାଷ୍ଟ୍ରପତି ଭାବରେ ଚୟନ ହେବେ, ସେଥିପାଇଁ ମାଙ୍କ ପାଖରେ ଆମେ ଦୀର୍ଘାୟୁ କାମନା କରିବା ସହିତ ତାଙ୍କର ଶୁଭ ମନାସି, ତାଙ୍କର ଆଗାମୀ ଦିନ ଚଲାପଥ କୁସୁମିତ ହେଉ, ଏହା ହେଉଛି ଆମର ପ୍ରାର୍ଥନା ମା ଶାରଳାଙ୍କ।